ଶେଷରେ ଅଭିଜିତ୍ ଆୟାର ମିତ୍ରଙ୍କୁ କ୍ଷମା କରିଛି ଗୃହ କମିଟି। ଅଭିଜିତ୍ ଆୟାର ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିବାରୁ ଗୃହ କମିଟି ତାଙ୍କୁ କ୍ଷମା ପ୍ରଦାନ ପାଇଁ ବିଧାନସଭାରେ ସୁପାରିଶ କରିଥିଲା, ଯାହାକୁ ବାଚସ୍ପତି ଗ୍ରହଣ କରିନେଇଛନ୍ତି। ଏନେଇ ଗୃହ କମିଟି ୨ଟି ସୁପାରିଶ କରିଥିଲା। ଅଭିଜିତଙ୍କୁ କ୍ଷମା ଦେବାକୁ ସୁପାରିଶ ହୋଇଥିବା ବେଳେ ଓଡ଼ିଶାର କଳା ସଂସ୍କୃତି ସମ୍ପର୍କରେ ଅଭିଜିତଙ୍କ ଜ୍ଞାନ ନଥିବାରୁ ତାଙ୍କୁ ସେ ସମ୍ବନ୍ଧୀୟ ପୁସ୍ତକ ପ୍ରଦାନ କରିବାକୁ ଗୃହ କମିଟି କହିଥିଲା। ଗୃହ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର ଏ ସମ୍ପର୍କିତ ରିପୋର୍ଟ ଗୃହରେ ପ୍ରଦାନ କରିଥିଲେ। କୋଣାର୍କ ଓଡ଼ିଶା ସଂସ୍କୃତି ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ୍। ଗୃହ କମିଟି ଆଗରେ ହାଜର ହୋଇ ସେ କ୍ଷମା ପ୍ରାର୍ଥନା କରିଥିଲେ। ଅକ୍ଟୋବର ୨୩ରୁ ଏବେ ପର୍ଯ୍ୟନ୍ତ ଜେଲରେ ଅଛନ୍ତି ଅଭିଜିତ୍।
ତାଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ଥିଲା ତାକୁ ପଢ଼ି ଶୁଣାଇ ଦିଆଯାଇଥିଲା ଏବଂ ଅଭିଯୋଗକୁ ସେ ମାନି ନେଇଥିଲେ। ଖାଲି ମାନି ନେଇଥିଲେ ନୁହେଁ, ମାନି ନେବା ସଙ୍ଗେ ସଙ୍ଗେ ସେ କହିଥିଲେ, ମୋତେ ଗୃହ, ମାନ୍ୟବର ବାଚସ୍ପତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକମାନେ ଏବଂ ଓଡ଼ିଶାର ଜନସାଧାରଣ କ୍ଷମା କରନ୍ତୁ। ନିଃସର୍ତ୍ତ କ୍ଷମା ଭିକ୍ଷା କରିଥିଲେ ଏବଂ ସେ ଏତିକି ବି କହିଥିଲେ